ଉପବାସରେ ଚନ୍ଦ୍ରଶେଖର। ପ୍ରଶାସନିକ କଳିରେ ବଳି ପଡ଼ିଲା ପ୍ରଭୁ ଚନ୍ଦ୍ରଶେଖରଙ୍କ ସେବା ବନ୍ଦ। ସକାଳୁ ସକାଳୁ ଉପବାସରେ ଚନ୍ଦ୍ରଶେଖର। ଢେଙ୍କାନାଳ ଜିଲ୍ଲା କପିଳାସରେ ଅବସ୍ଥିତ ପ୍ରଭୁ ଚନ୍ଦ୍ରଶେଖର ଜିୟୁଙ୍କ ନୀତିକ୍ରାନ୍ତି ବନ୍ଦ ନେଇ ବଢ଼ିଲା ବିବାଦ। ଧାରଣାରେ ବସିଲେ ସେବାୟତ। ପୋଲିସର ମନମାନି ବିରୋଧ କରି ସେବାୟତଙ୍କ ପ୍ରତିବାଦ କରିବା ସହ ପ୍ରଶାସନକୁ ଟାର୍ଗେଟ କରିବାକୁ ପଛାଇଲେ ନାହିଁ। କପିଳାସର ଏଭଳି ଚିତ୍ର ଢେଙ୍କାନାଳବାସୀଙ୍କୁ ବ୍ୟଥିତ କରିଛି। ସେପଟେ ଉପଜିଲ୍ଲାପାଳ ପାସ୍ ବଣ୍ଟନ କରିଥିବା ବେଳେ ପାସ୍କୁ ମାନି ପୋଲିସ ଏପରିକି ସେବାୟତ ଓ ସାମ୍ବାଦିକଙ୍କୁ ମନ୍ଦିରକୁ ଛାଡୁନଥିବାରୁ ତାତିଲେ ସେବାୟତ। ଆଜିର ଦିନରେ ମନ୍ଦିରରେ ଛତିଶା ନିଯୋଗ ସେବାୟତଙ୍କ ସେବା ରହିଥିବା ବେଳେ ପୋଲିସ ନ ଛାଡ଼ିଲେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ଚକା ପୋଡ଼ପିଠା କିପରି ହେବ? ବିରି ବଟା ହୋଇପାରୁନି। ଦେଓଗାଁ ସରଗରୁ ନାଗାଭରଣ ବେଶ ପାଇଁ ସୁବର୍ଣ୍ଣ ପଞ୍ଚଚକ୍ର ବାହାରି କଥା ତାହା ଯାଇପାରୁନଥିବାରୁ ପ୍ରଶାସନ ଉପରେ ବର୍ଷିଲେ ସେବାୟତ। ସେପଟେ ପ୍ରଶାସନର ନିର୍ଦ୍ଦେଶନାମାକୁ ପୋଲିସ ମାନୁନଥିବା ଫଳରେ ଏପରି ସମସ୍ୟା ସୃଷ୍ଟି ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନର କୋଅର୍ଡିନେସନର ବିଫଳତାକୁ ଦାୟୀ କରିବା ସହ ଓ ଜିଲ୍ଲା ପ୍ରଶାସନ ଏ ପୀଠର ମହତ୍ତ୍ୱ ବୁଝୁନଥିବା ସଙ୍ଗୀନ ଅଭିଯୋଗ କରିଛନ୍ତି ସେବାୟତ। ତେବେ କେତେବେଳେ ସ୍ଥିତି ସ୍ୱାଭାବିକ ହେବ ଆଉ ଶ୍ରଦ୍ଧାଳୁ ପ୍ରଭୁଙ୍କ ଦର୍ଶନ ଲାଭ କରିବେ, ତା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।